ବିଦ୍ୟାଭାରତୀଙ୍କୁ ପୁଣି ଥରେ ଜେରା ହେବ। ମିଳିଥିବା ସୂଚନା ଅନୁସାରେ ପାରଳା ପୋଲିସର ଗୋଟିଏ ଟିମ୍ ଖୁବ୍ ଶୀଘ୍ର ତାଙ୍କ ପୈତୃକ ଘର ମୟୂରଭଞ୍ଜ ଜିଲ୍ଲା କପ୍ତିପଦାକୁ ଯିବ। ଅଧିକ ତଥ୍ୟ ସଂଗ୍ରହ କରିବ ଏହି ତଦନ୍ତକାରୀ ଟିମ୍। ଘଟଣା ଦିନ ଘର ଭିତରେ ବିଦ୍ୟାଭାରତୀ ରହିଥିଲେ, କେମିତି ପୋଡ଼ିଗଲେ ସୌମ୍ୟ, ତାର ଖିଅ ଖୋଜୁଛି ପୋଲିସ। ଏବେ ଦ୍ୱିତୀୟ ପର୍ଯ୍ୟାୟ ଜେରା ବେଳେ ଯେଉଁ ସବୁ ଅଭିଯୋଗ ଆସିଛି, ସେ ନେଇ ବିଦ୍ୟାଭାରତୀଙ୍କୁ ପଚରାଉଚରା ହୋଇପାରେ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ବିତିଲାଣି ପାଖାପାଖି 21 ଦିନ, ହେଲେ ଏବେ ବି ରହସ୍ୟଜନକ ମୃତ୍ୟୁ ଉପରୁ ପରଦା ହଟି ନାହିଁ। ତଦନ୍ତ ନାଁରେ କେବଳ ଦିନ ଗଡ଼ି ଚାଲିଛି। ସସ୍ପେନ୍ସ ସରିବ କେବେ ବୋଲି ବର୍ତ୍ତମାନ ପ୍ରଶ୍ନ ଉଠିଲାଣି। ଏଠି ସୌମ୍ୟଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ ଗଜପତି ପୋଲିସକୁ ତଦନ୍ତରେ ସହାୟତା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଗଜପତି ସମେତ ବାଲେଶ୍ୱର, ମୟୂରଭଞ୍ଜ ଏବଂ ବଲାଙ୍ଗୀର ଜିଲ୍ଲାରେ ବି ତଦନ୍ତ କରିଛି ପୋଲିସ। ବାଲେଶ୍ୱର ଜିଲ୍ଲା ଖଇରାରେ ସୌମ୍ୟଙ୍କ ପରିବାର, ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରେ ବିଦ୍ୟାଭାରତୀ ଏବଂ ତାଙ୍କ ପରିବାର ଲୋକଙ୍କ ବୟାନ ବି ରେକର୍ଡ ହୋଇଥିଲା। ଗତ 19 ଜୁଲାଇରେ ପାରଳାଖେମୁଣ୍ଡି ଆସି ବିଦ୍ୟାଭାରତୀ ଏବଂ ପରିବାର ସଦସ୍ୟଙ୍କୁ 2 ଦିନିଆ ଜେରା କରାଯାଇଥିଲା। ପରେ ବଲାଙ୍ଗୀରରେ ବିଦ୍ୟାଭାରତୀ ପଢ଼ୁଥିବା ଏଲ୍ଟିସିରୁ ତଥ୍ୟ ସଂଗ୍ରହ କରିଛି ପୋଲିସ, କିନ୍ତୁ ନିଷ୍କର୍ଷ ଏପର୍ଯ୍ୟନ୍ତ ବାହାରି ପାରିନାହିଁ। ବିଦ୍ୟାଭାରତୀଙ୍କୁ କେବେ ଜେରା ପୁଣି ଥରେ କେବେ କରାଯିବ, ତାହା ବର୍ତ୍ତମାନର ବଡ଼ ପ୍ରଶ୍ନ। ସେଥିପାଇଁ ଆମ ପ୍ରସଙ୍ଗର ନାମ ରଖିଛୁ ବିଦ୍ୟାଙ୍କୁ ପୁଣି ଜେରା। ସନ୍ତୋଷ ପଟ୍ଟନାୟକ ଆମ ଗଜପତି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଇଏ ପ୍ରଶ୍ନ ମନକୁ ଆସୁଛି, ଏତେ ସବୁ ହେଲା ପରେ ବିଦ୍ୟାଭାରତୀଙ୍କ ପାଖକୁ କାହିଁକି ପୋଲିସ ପହଞ୍ଚି ପାରୁନାହିଁ? ଯଦି ବିଦ୍ୟାଭାରତୀଙ୍କୁ ଜେରା କରାଯିବ, ସମୟ କେବେ କେବେ ଜେରା କରାଯିବ ବିଦ୍ୟାଭାରତୀଙ୍କୁ? କିଛି ସୂଚନା ଆସୁଛି ବିଭାଗୀୟ ସ୍ତରରୁ?
ନିଶ୍ଚୟ ଭାବେ ପ୍ରବୀଣ, ଯଦି କହିବା ତାହେଲେ ପାରଳାଖେମୁଣ୍ଡି ପୋଲିସର ଏକ 5 ଜଣିଆ ଟିମ୍, ଯୋଉ ତଦନ୍ତକାରୀ ଅଧିକାରୀ ଅଛନ୍ତି ବିବେକାନନ୍ଦ ସ୍ୱାଇଁଙ୍କର ନେତୃତ୍ୱରେ, ଗତକାଲି ଠାରୁ ହିଁ ଗସ୍ତ କରିଛି ଏବଂ ସେମାନେ ଆଜି ସନ୍ଧ୍ୟା କିମ୍ବା କାଲି ସକାଳ ସୁଦ୍ଧା ମୟୂରଭଞ୍ଜର କପ୍ତିପଦା ପହଞ୍ଚିବେ ଏବଂ ବିଦ୍ୟାଭାରତୀଙ୍କୁ ଅଧିକ ଜେରା କରିବେ। କାରଣ ଯଦି ପ୍ରଥମ ପର୍ଯ୍ୟାୟ ଜେରାରେ ଯଦି କହିବା, ଘଟଣାକୁ ନେଇ ପୋଲିସ ପଚରାଉଚରା କରିଥିଲା ଏବଂ ବର୍ତ୍ତମାନ ତା ପରଠାରୁ ଯେଉଁ ସବୁ ଅଭିଯୋଗ ଚିଠି ଗୁଡ଼ିକ ଆସିଛି ସମ୍ମୁଖକୁ ଏବଂ ଯୋଉ ଅକ୍ଷୟ ବୋଲି ଏକ ଚରିତ୍ର, ଜ୍ୟୋତି ବୋଲି ଏକ ଚରିତ୍ର, ଏ ବିଭିନ୍ନ ଦିଗ ପ୍ରତି ଏବେ ତଦନ୍ତ କରାଯିବ। ତା ସହିତ ଆପଣଙ୍କୁ ମନ ଥିବ, ଯୋଉ ସମୟରେ ବିଦ୍ୟାଭାରତୀଙ୍କ ପାଖକୁ ପ୍ରଥମ ଥର ପାଇଁ ପହଞ୍ଚିଥିଲା ପାରଳାଖେମୁଣ୍ଡି ପୋଲିସ, ସେଇ ସମୟରେ ତାଙ୍କଠାରୁ ମୋବାଇଲ ମଧ୍ୟ ଜବତ କରିଥିଲା। ଏବଂ
ସନ୍ତୋଷ, ଘଟଣାର କିଛି ଦିନ ପରେ ପରେ ପୋଲିସ ଆକ୍ଟିଭ ମୋଡକୁ ଆସିଥିଲା, ବିଭିନ୍ନ ଦିଗକୁ ନେଇକି ଛାନଭିନ କରିଥିଲା ବିଦ୍ୟାଭାରତୀ ତାଙ୍କ ପରିବାର ଲୋକ, ପରେ ପରେ ବଲାଙ୍ଗୀର ଗସ୍ତକୁ ମଧ୍ୟ କରିଥିଲା। କିନ୍ତୁ ଗତ କିଛି ଦିନ ହେବ ଲାଗୁଛି ଯେମିତି ଏହି ତଦନ୍ତ ପ୍ରକ୍ରିୟା ଟିକେ ଧିମେଇ ଯାଇଛି। ଏହାକୁ ନେଇକି ପରିବାର ଲୋକଙ୍କର ପ୍ରତିକ୍ରିୟା କିଛି ରହୁଛି କି ସନ୍ତୋଷ?
ନିଶ୍ଚୟ ଭାବେ ପରିବାର ଲୋକଙ୍କର ପ୍ରତିକ୍ରିୟା ଏଥିପାଇଁ ରହୁଛି, କାରଣ ଯେହେତୁ ବିଳମ୍ବ ହଉଛି ଏବଂ ବିଳମ୍ବ ହେବାରୁ ପରିବାର ଲୋକେ ଆଉ ବିଶ୍ୱାସରେ ନେଇ ପାରୁନାହାନ୍ତି ପୋଲିସର ତଦନ୍ତକୁ। ତଥାପି ଯଦି କହିବା, ପୋଲିସ ତଦନ୍ତ ଜାରି ରଖିଛି ଏବଂ ବିଭିନ୍ନ ଦିଗ ପ୍ରତି ତଦନ୍ତ କରୁଛି। ଯେମିତିକି ଶବ ବ୍ୟବଚ୍ଛେଦ ରିପୋର୍ଟ ଆସି ସାରିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଯଦି କହିବା ତାହେଲେ ଯୋଉ ରିଜନାଲ ଫରେନ୍ସିକ ଲ୍ୟାବରୁ ରିପୋର୍ଟ ଆସିବ, ସେଇ ରିପୋର୍ଟ ଗୁଡ଼ିକୁ ମଧ୍ୟ ତର୍ଜମା କରାଯିବ। କଲ ରେକର୍ଡ ଗୁଡ଼ିକ ମଧ୍ୟ ଯାଞ୍ଚ ହେଇଛି ଆଉ ଜାରି ରହିଛି ମଧ୍ୟ। ଯେହେତୁ କ୍ରାଇମ ବ୍ରାଞ୍ଚର 4 ଜଣିଆ ଟିମ୍, ଟେକ୍ନିକାଲ ଟିମ୍ ଏଥିରେ ସାହାଯ୍ୟ କରୁଛନ୍ତି। ପ୍ରବୀଣ, ନିଶ୍ଚୟ ଭାବେ କହିବା କିଛି ନା କିଛି ଗୋଟେ ଦିଗ ବର୍ତ୍ତମାନ ଯୋଉ ଗ୍ରସ୍ତ କରୁଛି ପାରଳାଖେମୁଣ୍ଡି ପୋଲିସ ନିଶ୍ଚିତ ପାଇବ ପ୍ରବୀଣ।
ସନ୍ତୋଷ, ଏଠି ସୌମ୍ୟଙ୍କ ପରିବାର ଲୋକ କହୁଛନ୍ତି ଏ ପର୍ଯ୍ୟନ୍ତ କାହିଁକି ବିଦ୍ୟାଭାରତୀଙ୍କୁ ଗିରଫ କରାଯାଇପାରେ ନାହିଁ। ତାହେଲେ ଆମେ ସନ୍ତୋଷ ଏକଥା କହିପାରିବା ଯେ ପୋଲିସ ହାତରେ ଯଥେଷ୍ଟ ପ୍ରମାଣ ଲାଗିନାହିଁ, ସେଥିପାଇଁ ବିଦ୍ୟାଭାରତୀଙ୍କ ପାଖକୁ ପୋଲିସ ପହଞ୍ଚି ପାରୁନାହିଁ, ନା ତଥ୍ୟ ଅଛି କିନ୍ତୁ ପୋଲିସ ଯାଉନାହିଁ?
ଦେଖନ୍ତୁ, ବିଦ୍ୟାଭାରତୀଙ୍କୁ ଗିରଫ କରିବା କଥା ଯଦି କହିବା ତାହେଲେ ସେଇଟା ସମ୍ପୂର୍ଣ୍ଣ ମାତ୍ରାରେ ତଦନ୍ତକାରୀ ଏଜେନ୍ସି ଉପରେ ନିର୍ଭର କରୁଛି। ତେବେ ସେମାନେ କଣ ପାଇଁ ଗିରଫ କରୁନାହାନ୍ତି, ଏହାର ଦିଗ ଅନ୍ୟ ରହିପାରେ। କିନ୍ତୁ ମୋ ପାଖରେ ଯାହା ସୂଚନା ଅଛି, ଯଦି କହିବା ବିଶ୍ୱସ୍ତ ସୂତ୍ରରୁ ଯାହା ସୂଚନା ମିଳୁଛି, ଯେହେତୁ ଘଟଣା କେମିତି ଘଟିଲା, କେମିତି ମୃତ୍ୟୁବରଣ ହେଲା, ମୃତ୍ୟୁବରଣ ପାଇଁ ସେ ଯୋଉ ପୋଡି ହେବା କାରଣ ରହିଛି, ସେ କେମିତି ପୋଡି ହେଲେ ସୌମ୍ୟରଞ୍ଜନ, ତାହା ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ହୋଇପାରୁନାହିଁ, ସେଥିପାଇଁ ବୋଧେ ହୁଏ ବିଦ୍ୟାଭାରତୀ ପଣ୍ଡାଙ୍କୁ ଗିରଫ କରାଯାଇ ନାହିଁ ପ୍ରବୀଣ।
ସନ୍ତୋଷ, ଏବେ ବିଦ୍ୟାଭାରତୀଙ୍କ ପରେ ପରେ ପୋଲିସର ଷ୍ଟେପ୍ କ'ଣ ରହିପାରେ, କିଛି ସୂଚନା ଏ ସମ୍ପର୍କରେ ମିଳୁଛି? ସନ୍ତୋଷ ଶୁଣିପାରୁଛନ୍ତି? ସନ୍ତୋଷ ଶୁଣିପାରୁଛନ୍ତି?
ଓକେ, ସନ୍ତୋଷ ପଟ୍ଟନାୟକ ଆମ ଗଜପତି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ବିଦ୍ୟାଙ୍କୁ ପୁଣି ଜେରା କରାଯାଇପାରେ ଏବଂ ଖୁବ୍ ଶୀଘ୍ର ଏହି ସମୟ ଆସିବ ବୋଲି ସନ୍ତୋଷ ପଟ୍ଟନାୟକ ଆମ ରିପୋର୍ଟର ଆମକୁ ସୂଚନା ଦେଉଥିଲେ। ବର୍ତ୍ତମାନ ଗଜପତି ପୋଲିସର ସ୍କାନରରେ ଆଉ କେଉଁମାନେ ଅଛନ୍ତି ତାହା ସମୟ କହିବ, କିନ୍ତୁ ଏବେ ଫୋକସ୍ ବିଦ୍ୟାଙ୍କ ଉପରେ କରାଯାଉଥିବା ଖବର ସାମ୍ନାକୁ ଆସୁଛି। ଖୁବ୍ ଶୀଘ୍ର ଏଭଳି ସମୟ ଆସିଯିବ ଯେବେ ବିଦ୍ୟାଙ୍କୁ ପୁଣି ଥରେ ଜେରା କରାଯିବା ନେଇ ଖବର ସାମ୍ନାକୁ ଆସୁଛି। ଏପଟେ ସୌମ୍ୟଙ୍କ ପରିବାର ଲୋକ କହୁଛନ୍ତି ବିଦ୍ୟା ଭାରତୀଙ୍କୁ ଜେରା କରିବା ବଦଳରେ ପୋଲିସ ଗିରଫ କରୁ, ଯଥେଷ୍ଟ ପ୍ରମାଣ ଅଛି। କିନ୍ତୁ କେଉଁ ତଦନ୍ତ ଆଧାରରେ ଏଠି ବିଦ୍ୟା ଭାରତୀଙ୍କୁ ପୁଣି ଥରେ ଜେରା ପରେ ପରେ ଗିରଫ କରାଯିବ ଏବଂ ପ୍ରକୃତରେ ଗିରଫ କରାଯିବ କି ନାହିଁ ତାହା ବର୍ତ୍ତମାନର ବଡ଼ ପ୍ରଶ୍ନ ବୋଲି କୁହାଯାଇପାରେ, ଯାହା ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି।